ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଉଛି 6:30 ବାଜିଛି। ତ ସମସ୍ତଙ୍କୁ good evening and welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ବି ବହୁତ ଭଲ ଅଛୁ। ତ ଆଜି ହେଉଛି ଆମ ଫ୍ୟାମିଲିର ଗେଟ୍ ଟୁଗେଦର୍। ତ ବହୁତ ଦିନ ପରେ ହେଲା, ପାଖାପାଖି 3 ବର୍ଷ କି 4 ବର୍ଷ ପରେ। ହଁ, 3 ବର୍ଷ କି 4 ବର୍ଷ, 4 ବର୍ଷ ପରେ ବୋଧେ ହେଲା। ତ ସମସ୍ତେ ସବୁ ଫ୍ୟାମିଲି ଏକାଠି ହେବେ। ତ ଆଜି ରୋଷେଇ ହେଉଛି ପୁରୀ, ଚିକେନ୍, ଭାତ, ଏସବୁ ଆଇଟମ୍ ଆଜି ହେଉଛି। ତ ଦେଇ ରୋଷେଇ କରୁଛନ୍ତି ଆଉ ସେଠି ବି ସମସ୍ତେ ହେଲ୍ପ କରୁଛନ୍ତି। ତ ଆୟନ କିଛି କରିଦେଉନି ବୋଲି ମୁଁ କିଛି କରୁନି। ମୁଁ ଖାଲି ମାନେ କିଛି କିଛି ଜିନିଷ ଆଣିକି ଦେଉଛି, ବାସ୍, ଆଉ କିଛି କାମ ନାହିଁ। ତ ଆଜିର ବ୍ଲଗ୍ଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ହଉ, ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ତ ଦେଖିବା କ'ଣ ସବୁ ହେଉଛି। Bye bye.
ନବ କିଏ କାହିଁକି କାହାର କାମ ନାହିଁ।
କ'ଣ କ'ଣ?
ଏଇଟା ଖେଳୁଥିବ ସବୁ ଛୁଆ ନବା ଛୁଆ।
କ'ଣ କ'ଣ ହେଇଛି? କ'ଣ ହେଇଛି?
କିଏ ଶଳାକୁ ଧରିକି ଆଜି ବାଡେଇବି ଜିନିଷ ନେଇକି ସେ ମତେ।
କ'ଣ?
ସେଠି ଖଟ ଖଟ କଣ କରୁଛନ୍ତି? ସେ ଚେୟାର କି ଚେୟାର।
କିଏ ଆଇଲା?
ଝିଅର କଣ ହେଲା? ଝିଅ ପା।
ଓହୋ, ଆଜି ଫ୍ୟାମିଲି ଗେଟ୍ ଟୁଗେଦର୍। ତ ଆଜି ଭୋଜି ହେବ ଆଜି। ତ ସେମାନେ ସବୁ ଆରେଞ୍ଜମେଣ୍ଟରେ ଲାଗି ପଡ଼ିଛନ୍ତି। ମୁଁ ଏବେ ଚା ବନେଇବି ସମସ୍ତଙ୍କ ପାଇଁ, ଚା ପିଇବେ। ଆଉ ତାପରେ ମୋର କିଛି କାମ ନାହିଁ, ସେମାନେ ତାଙ୍କର ବସିକି ସବୁ କରୁଛନ୍ତି। ହଉ, ମୁଁ ଚା କରିଦିଏ, ତାପରେ କଥା ହେଉଛି। ହଁ, ମୁଁ ଡବାରେ ପୁରେଇ ଚା ଟିକେ ବସେଇବି ତ। ହଁ, ଚାଟା ବସେଇବି। ହଁ, ପକେଇଛି ପକେଇଛି।
ବହୁତ ଦିନ ପରେ ଆଜି ଫ୍ୟାମିଲି ଗେଟ୍ ଟୁଗେଦର୍ ହେଉଛି। ପାଖାପାଖି ବହୁତ ଦିନ ପରେ ହେଉଛି, ମାନେ ମୁଁ ବାହାଘର ଯେତେବେଳେ ମୋର ହେଇଥିଲା ସେ ଟାଇମ୍ରେ ହେଇଥିଲା, ତ ତାପରେ ଆଉ ହେଇନଥିଲା। ତ ଆଜି ହେଉଛି, ମାନେ ଆଙ୍କର ହେଉଛନ୍ତି, ମାନେ ଆମର ଯେଉଁ କୁହନ୍ତିନି କି ସାଇ, ତ ହଁ, ବାପା ସେ ଦୁଇ ଜଣ ଚାରି ଜଣ। ହଁ, ତ ଆମର କୁହନ୍ତିନି କି ସାଇ, ଯେଉଁ ଆମର ସ୍ୱାଇଁ ଫ୍ୟାମିଲିରେ ଆମର ଚାରି ପାଞ୍ଚ ଘର ବୋଧେ। ତ ଆଜି ସମସ୍ତଙ୍କ ମାନେ ଏଇଠି ସମସ୍ତେ ଆସିବେ, ଭୋଜି ହେବ। ତ କ'ଣ ହେବ ମୁଁ ଜଣା ନାହିଁ, ସମସ୍ତେ ଆସିବେ ଏଇଠି, ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ତ ହଉ, ଚା ହେଇଗଲାଣି, ଯାଏ ଚା ନେଇକି ଦେବ ସମସ୍ତଙ୍କୁ। କ'ଣ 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 ଅନାନି ଟିକେ ଅନେଉନୁ।
ମୁହଁଟା ଟିକେ ଦେଖିଲୁ, ଭଲ ଦେଖାଯାଉଛି।
ହଁ, ଭଲ ଦେଖାଯାଉଛି।
ନାଇଁ, ସତରେ ଭଲ ଦେଖାଯାଉଛି।
ଆଗ ସତରେ ଆଗ ଅପେକ୍ଷା ଆଜ୍ଞା। ହଁ, ଦଉଛି।
ବଳିଆ କହିଲା କଣ?
କୁଆଡ଼େ ଯିବ? ହାପି କହୁଛି, ହାପି ମାନେ ଜେଜୁ ଜିଜୁ ନାଁ ଧରୁଛି। ପୁଅ କହୁଛି ହାପି। ଚାଲିଛି, ହଉଛି। ହଁ, ମିକୁଲ ଶିଖେଇଛନ୍ତି ଆଉ। କାନୁ।
ସେଗୁଡ଼ା ଭିଡ଼ିଓ କରିକି ଛାଡ଼ିବନି।
ଫ୍ୟାମିଲି ଗେଟ୍ ଟୁଗେଦର ବା, ଫ୍ୟାମିଲି ଗେଟ୍ ଟୁଗେଦର। ଏଟା କମ୍ ବେଶୀ କରିହେବନି ନା? ସେପଟେ ରୋଷେଇ ହେଉଛି। ଏବେ ଆସିଲି ଆୟନ ପାଇଁ ଟିକେ ଓଟ୍ସ କରିବି, କାହିଁକିନା ଆଉ ମାନେ ରୁଟି କରିକି ତା ପାଇଁ କ'ଣ ବନେଇକି ଖାଇବାକୁ ଦେବା ପାଇଁ ମାନେ ସମୟ ନାହିଁ। ଆସିଲି ଟିକେ ଓଟ୍ସ ବନେଇଦେବା। ରୋଷେଇ ସରୁ ସରୁ ହେଇଯିବ 10ଟା 10:30 ବୋଧେ। ତ ହଉ, ମୁଁ ଯାଏ ଜଲ୍ଦି ଜଲ୍ଦି ତା ପାଇଁ ଓଟ୍ସ ବନେଇଦିଏ, ତାପରେ କଥା ହେଉଛି। ସେଟା ପୁରା ଫୁଲ୍ ହେଇଗଲା, ଛୋଟ ଇଏରେ କରିଦେଲି। ନା ନା, ସେଇଟା ନେଇଯାଅ। ଓହୋ, ପୁରା ଗୋଡ଼ ହାତ ପୁରା କଣ ହେଇଗଲାଣି, ଏପଟ ସେପଟ ହେଇକି କିଛି କରୁନି ସେ, କିନ୍ତୁ ଏଇଟା ଆଣେ ସେଇଟା ଆଣେ, ପୁରା ଏପଟ ସେପଟ ହେଇକି ଗୋଡ଼ ହାତ ପୁରା ଓଳେଇ ଗଲାଣି। ସମସ୍ତେ ଆକ୍ଚୁଆଲି ଏକାଠି ହେଲେ ଟିକେ ଭଲ ଲାଗେ, ସମସ୍ତେ ମିଶିକି ମାନେ ଗୋଟେ ଜାଗାରେ ରୋଷେଇ, ଗୋଟେ ଜାଗାରେ ଖାଇବା।
ଓଟ୍ସ ଏବେ ହେଇଗଲା। ଆସିଲି, ଆୟନକୁ ଶୁଆଇଦେବି। ଏବେ ଟାଇମ୍ ହେଉଛି 9ଟା ବାଜିଛି। ବର୍ତ୍ତମାନ ପୁରୀ ଫୁରି, ଭାତ ଏଗୁଡ଼ା ସବୁ ଆଇଟମ୍ ହେଇଯାଇଛି, ଚିକେନ୍ ହେଇନି, ହେବ। ତ ମୁଁ ଆକୁ ଶୁଆଇ ସାରିଲା ପରେ ଯାଇକି ଦେଖିବି କ'ଣ ସବୁ ହେଉଛି। ତ 9ଟା ବାଜିବ ମାନେ ଆୟନ ଖାଇସାରିଥିବ, ଶୋଇବା ତ ଶୋଇବା ଟାଇମ୍ ଏଇଟା। ତାକୁ ଶୁଆଇ ଦେଇକି ପୁଣି ଆପଣମାନଙ୍କ ସହିତ ଭିଡ଼ିଓରେ ଦେଖାହେଉଛି। Bye bye.
କଣ କହୁଛୁ ଭାଇ? ଫଟୋ ଉଠଉଛନ୍ତି।
ତ ଏବେ ସମସ୍ତେ ଖାଇକି ଗଲେ, ସବୁ କାମ ସରିଲାଣି, ମାନେ କିଛି ଧୁଆ ଧୁଇ ବାସନ ଫାସନ ସବୁ କାଲି ହେବ, ଆଜି କିଛି ନାହିଁ। ତ ସମସ୍ତେ ଖାଇକି ପଳେଇଲେ, ଆମେମାନେ ବି ଶୋଇବୁ ଏଇନେ, ଆୟନ ବି ଶୋଇପଡ଼ିଲାନି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର and love you all. Good night.